ଆପଣଙ୍କୁ ବର୍ତ୍ତମାନ ଆମେ ସିଧାସଳଖ ଚିତ୍ର ଦେଖାଉଛୁ, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଅଛନ୍ତି ଏବଂ ପୁରା ସ୍ଥିତିର ସମୀକ୍ଷା କରୁଛନ୍ତି। ଯେମିତି ମୁଁ ପୂର୍ବରୁ କହୁଥିଲି ଆପଣମାନଙ୍କୁ କି ସରକାର ମଧ୍ୟ ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖିଛନ୍ତି, ପ୍ରତିଟି ମୁହୂର୍ତ୍ତର ହିସାବ ରଖୁଛନ୍ତି ଏବଂ କେଉଁଠି କ'ଣ ସବୁ ପରିବର୍ତ୍ତନ ହେଉଛି ବା କ'ଣ ସବୁ ସ୍ଥିତି ସୃଷ୍ଟି ହେଉଛି ତା ଉପରେ ମଧ୍ୟ ସମୀକ୍ଷା କରାଯାଉଛି। ଏହି କ୍ରମରେ ଆମେ ବର୍ତ୍ତମାନ ଚିତ୍ର ଦେଖୁଛେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତମାମ ଅଧିକାରୀଙ୍କ ସହିତ ଉପସ୍ଥିତ ଅଛନ୍ତି। ବର୍ତ୍ତମାନର ସ୍ଥିତି କ'ଣ, ଆଶଙ୍କା କ'ଣ ସବୁ ରହିଛି ଏବଂ ତାକୁ ଆଧାର କରି କ'ଣ ସବୁ ପ୍ରସ୍ତୁତି ହାତକୁ ନିଆଯାଇଛି, ଏ ତମାମ ଦିଗରେ ଅନୁଧ୍ୟାନ କରୁଛନ୍ତି ବା ସମୀକ୍ଷା କରୁଛନ୍ତି। ଅର୍ଥାତ୍ କୁହାଯାଇପାରେ ରାଜ୍ୟ ସରକାରଙ୍କର ମନ୍ତ୍ରୀ ହୁଅନ୍ତୁ ବା ରାଜ୍ୟ ସରକାରଙ୍କର ସମସ୍ତ ବିଭାଗର ଅଧିକାରୀମାନେ ହୁଅନ୍ତୁ, ସମସ୍ତଙ୍କ ପାଇଁ ଆଜି ଏକ ଆହ୍ୱାନ ଭରା ରାତି। କାରଣ ଆଜି ରାତି ତମାମ ହୁଏତ ସମସ୍ତଙ୍କୁ ଉଜାଗର ରହିବା ପାଇଁ ପଡ଼ିପାରେ, ବିଭିନ୍ନ ଜାଗାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ପଡ଼ିପାରେ। କାରଣ ଆଉ କେଇ ଘଣ୍ଟା ପରେ ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି ବାତ୍ୟା ଏବଂ ଆମେ ସମସ୍ତେ ଜାଣିଛେ ବାତ୍ୟାର ସେଇ ଲ୍ୟାଣ୍ଡଫଲ୍ ସମୟ ଅର୍ଥାତ୍ 3ରୁ 4 ଘଣ୍ଟା ବା 5 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ସେ ସମୟରେ ଅଧିକ ମାତ୍ରାରେ କ୍ଷୟକ୍ଷତି ହେବାର ଆଶଙ୍କା ମଧ୍ୟ ରହିଥାଏ। ତେଣୁ ପ୍ରଶାସନ ପାଇଁ ରାତିରେ ବାତ୍ୟା ଆସିବା, ଲ୍ୟାଣ୍ଡଫଲ୍ କରିବା ଏ ନିଶ୍ଚୟ ଅନେକ ଆହ୍ୱାନ ଆଣିପାରେ। କିନ୍ତୁ ଅଭିଜ୍ଞତା ସମସ୍ତଙ୍କ ପାଖରେ ରହିଛି, କିଭଳି ଭାବରେ ବାତ୍ୟା ମୁକାବିଲା କରାଯାଏ, ପ୍ରସ୍ତୁତି କିଭଳି ଭାବରେ ରହିଥାଏ, ଏକଥା ସମସ୍ତେ ଜାଣିଥାନ୍ତି। ତେଣୁ ଆମେ ଦେଖୁଛେ ତାକୁ ଆଧାର କରି ରାଜ୍ୟ ସରକାର ଏବଂ ତମାମ ପ୍ରଶାସନିକ ଅଧିକାରୀମାନେ ସବୁ ପ୍ରକାର ପ୍ରସ୍ତୁତି ପୂର୍ବରୁ ହିଁ କରିସାରିଛନ୍ତି ଏବଂ ସମସ୍ତଙ୍କର ମିଶନ ରହିଛି ଜିରୋ କାଜୁଆଲିଟି, ଅର୍ଥାତ୍ କୌଣସି ପ୍ରକାର ଜୀବନହାନି କେମିତି ନ ହେବ, କମ୍ରୁ କମ୍ ଧନଜୀବନ କେମିତି ହାନି ହେବ, ତାହା ହିଁ ହେଉଛି ସରକାରଙ୍କର ପ୍ରାଥମିକତା। ଗୋଟିଏ ପଟେ ଆମେ ଦେଖୁଛେ ରିଲିଫ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, ଅର୍ଥାତ୍ ଯେଉଁ ସବୁ ଅଞ୍ଚଳର ସ୍ଥିତି କିଛି ଭିନ୍ନ ହେବ, ଅର୍ଥାତ୍ ଯଦି ଲୋକେ ଜଳବନ୍ଦୀ ଅବସ୍ଥାରେ ରୁହନ୍ତି, କିଛି ଅଞ୍ଚଳ ବିଚ୍ଛିନ୍ନ ହୋଇଯାଏ, ତାହେଲେ ସେସବୁ ଜାଗାକୁ କେମିତି ରିଲିଫ ପହଞ୍ଚିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆଉ କେଇ ଘଣ୍ଟା ପରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି, ଅର୍ଥାତ୍ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି ଏବଂ ଆମେ ସମସ୍ତେ ଜାଣିଛେ ଲ୍ୟାଣ୍ଡଫଲ୍ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସେ ସମୟରେ ଅଧିକ ମାତ୍ରାରେ କ୍ଷୟକ୍ଷତି ହେବାର ଆଶଙ୍କା ରହିଥାଏ ଏବଂ ଯେହେତୁ ରାତି ରହୁଛି ବା ରାତି ସମୟରେ ଲ୍ୟାଣ୍ଡଫଲ୍ କରୁଛି, ତେଣୁ ତମାମ ପ୍ରଶାସନିକ ଅଧିକାରୀ, ରାଜ୍ୟ ସରକାରଙ୍କର ମନ୍ତ୍ରୀ, ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ପ୍ରତିଟି ସମୟ, ପ୍ରତିଟି ମୁହୂର୍ତ୍ତ ଉପରେ ନଜର ରଖାଯାଇଛି। ଅର୍ଥାତ୍ ବର୍ତ୍ତମାନ ଆମେ ଦେଖୁଛେ ବରିଷ୍ଠ ଅଧିକାରୀଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓସ୍ମା କାର୍ଯ୍ୟାଳୟରେ ବର୍ତ୍ତମାନ ଆଲୋଚନା ଜାରି ରହିଛି, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାତ୍ୟାର ତମାମ ଅପଡେଟ୍ ନେଉଛନ୍ତି, ଅର୍ଥାତ୍ କେଉଁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହେଉଛି, ବର୍ତ୍ତମାନର ସ୍ଥିତି କ'ଣ ବା ସେଠାକାର ପ୍ରସ୍ତୁତି କ'ଣ, ପ୍ରଶାସନିକ ଅଧିକାରୀମାନେ କ'ଣ ସବୁ ଯୋଜନା କରିଛନ୍ତି, ଯଦି ଅନ୍ୟ କୌଣସି ବା ଆକଳନ ଠାରୁ କିଛି ଭିନ୍ନ ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ସେଥିପାଇଁ ବିକଳ୍ପ କ'ଣ, ଏ ତମାମ ଦିଗରେ ହୁଏତ ଆଲୋଚନା କରୁଥାଇ ପାରନ୍ତି। କାରଣ ଆମେ ଦେଖୁଛେ ଯେବେଠାରୁ ବାତ୍ୟା ନେଇ ଆକଳନ କରାଗଲା ଏବଂ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଗଲା କି ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ ହେବା ପାଇଁ ଯାଉଛି, ତା ପରଠାରୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିଲେ ଏବଂ ତମାମ କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ଅର୍ଥାତ୍ ଯେଉଁ ସବୁ ଅଞ୍ଚଳ ପ୍ରଭାବିତ ହେବା ପାଇଁ ଯାଉଛି ସେସବୁ ଅଞ୍ଚଳରେ ଯଥେଷ୍ଟ ପୂର୍ବରୁ ଅଧିକାରୀମାନେ ପହଞ୍ଚି ସାରିଥିଲେ, ବିଭିନ୍ନ ବିଭାଗ ସହିତ ଆଲୋଚନା କରିଥିଲେ। ବାତ୍ୟା ସମୟରେ ଯେଉଁ ସବୁ ବିଭାଗମାନଙ୍କର ଆବଶ୍ୟକତା ରୁହେ, ବିଦ୍ୟୁତ ବିଭାଗ କଥା କୁହନ୍ତୁ ବା ଜଳଯୋଗାଣ ବିଭାଗ କଥା କୁହନ୍ତୁ, ଯେଉଁ ସବୁ ବିଭାଗମାନଙ୍କର ବା ରାଜସ୍ୱ ବିଭାଗ, ଏମାନଙ୍କର ସିଧାସଳଖ ତତ୍ତ୍ୱାବଧାନ ରହିଥାଏ ବାତ୍ୟା ପରିଚାଳନାରେ ବା ତା ପରବର୍ତ୍ତୀ ମୁକାବିଲାରେ। ସେସବୁ ବିଭାଗମାନଙ୍କ ସହିତ ଜିଲ୍ଲା ପ୍ରଶାସନର ଅଧିକାରୀ ତଥା ଜିଲ୍ଲାପାଳ ପୂର୍ବରୁ ହିଁ ଆଲୋଚନା କରିସାରିଥିଲେ। ଅର୍ଥାତ୍ ଯଦି କିଛି ଭିନ୍ନ ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ମୁକାବିଲା କରିବା ପାଇଁ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଏବଂ ଠିକ୍ ଏଭଳି ସମୟରେ ଆମେ ଦେଖୁଛେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତମାମ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି ବର୍ତ୍ତମାନର ସ୍ଥିତି ନେଇ, କାରଣ ଆଉ କେଇ ଘଣ୍ଟା ପରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି ଏବଂ ଲ୍ୟାଣ୍ଡଫଲ୍ ପୂର୍ବରୁ ସ୍ଥିତି କ'ଣ ଅଛି, ପ୍ରସ୍ତୁତି କ'ଣ ଅଛି, କେଉଁଠି କ'ଣ ଆବଶ୍ୟକତା ରହିବ ସେ ସମ୍ପର୍କରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଲୋଚନା କରୁଛନ୍ତି, ଯେଉଁଠି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଉପସ୍ଥିତ ଅଛନ୍ତି, ତମାମ ବରିଷ୍ଠ ଅଧିକାରୀମାନେ ଆମେ ଦେଖୁଛେ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଉପସ୍ଥିତ ଅଛନ୍ତି ଏବଂ ସମୀକ୍ଷା ଜାରି ରହିଛି। ଅର୍ଥାତ୍ ରାଜ୍ୟ ସରକାର ଯଥେଷ୍ଟ ମାତ୍ରାରେ ଯତ୍ନବାନ ଅଛନ୍ତି ବାତ୍ୟାର ମୁକାବିଲା ନେଇ ଏବଂ ତମାମ ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ରହିସାରିଛି। ତେଣୁ ଗୋଟେ ବଡ଼ ପ୍ରସ୍ତୁତି ବା ମୁକାବିଲା ନେଇ ବଡ଼ ସଜାଗ ରହିଛନ୍ତି ରାଜ୍ୟ ସରକାର କହିଲେ ଭୁଲ ହେବ ନାହିଁ। ଏବଂ ସମ୍ଭବତଃ କୁହାଯାଇପାରେ ଆଜି ରାତି ତମାମ ଏଭଳି କିଛି ପ୍ରକ୍ରିୟା ଜାରି ରହିବ, କାରଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତିଟି ସମୟର ଅପଡେଟ୍ ନେବା ପାଇଁ ଚାହୁଁଛନ୍ତି। ଏବଂ ଆମେ ଦେଖୁଛେ ବର୍ତ୍ତମାନ ମଧ୍ୟ ତାଙ୍କ ପରିଦର୍ଶନ ବନ୍ଦ ହୋଇନାହିଁ, କାରଣ କିଛି ସମୟ ତଳେ ରେଡକ୍ରସ୍ ଭବନରେ ପହଞ୍ଚିଥିଲେ, ଯେଉଁଠି ରିଲିଫ ସାମଗ୍ରୀ ପହଞ୍ଚାଯାଉଥିଲା ତାର ତତ୍ତ୍ୱାବଧାନ କରିଥିଲେ, କର୍ମଚାରୀ ବା ଯେଉଁମାନେ ସ୍ୱେଚ୍ଛାସେବୀ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିଥିଲେ, ତାର ମାନ ପରଖିଥିଲେ ଏବଂ ବର୍ତ୍ତମାନ ଆମେ ଦେଖୁଛେ ଓଡମାସ କାର୍ଯ୍ୟାଳୟରେ ବିଭିନ୍ନ ଅଧିକାରୀଙ୍କ ସହିତ ସମୀକ୍ଷା କରୁଛନ୍ତି, ଅର୍ଥାତ୍ ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଅବଗତ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଯେଉଁ ଅଧିକାରୀମାନେ ଦାୟିତ୍ୱରେ ରହିଛନ୍ତି ଏବଂ ଯେଉଁମାନେ ପୁରା ବର୍ତ୍ତମାନ ଭୁବନେଶ୍ୱରରୁ ରହି ବା ରାଜଧାନୀରୁ ରହି ପୁରା ଉପକୂଳ ଅଞ୍ଚଳର ସ୍ଥିତିକୁ ବୁଝୁଛନ୍ତି, ସେଠାକାର ରିପୋର୍ଟ ପ୍ରତି ମୁହୂର୍ତ୍ତରେ ତାଙ୍କ ପାଖରେ।